ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ରକ୍ତପିତ୍ତ, ହେମୋରେଜ୍ ବା ପରପୁରା ବିଷୟରେ କହିବି। ରକ୍ତପିତ୍ତ କହିଲେ ସାଧାରଣତଃ ପିତ୍ତ ପ୍ରକୃତ ହୋଇ ରକ୍ତକୁ ଦୂଷିତ କରିବା ଦ୍ୱାରା ଏହି ରୋଗ ହୋଇଥାଏ। ଏହା ହେଲେ ନାକ, ଆଖି, ପାଟି, କାନ, ପରିସ୍ରା ଦ୍ୱାର, ମଳଦ୍ୱାର ଏବଂ ଜନନେନ୍ଦ୍ରିୟରୁ ରକ୍ତସ୍ରାବ ହୋଇଥାଏ। ଆମ ଲିଭର ଗୋଟେ ପ୍ରୋଟିନ୍ ସିକ୍ରେସନ୍ କରେ, ତାର ନାମ ହେଉଛି ଆଣ୍ଟି ହେମୋଫିଲିକ୍ ଫ୍ୟାକ୍ଟର ବା ପ୍ଲାଜମା ଥ୍ରମ୍ବୋପ୍ଲାଷ୍ଟିକ୍ ଫ୍ୟାକ୍ଟର। ଏହି ପ୍ରୋଟିନ୍ ବା ଗ୍ଲୋବୁଲିନ୍ ଯଦି ରକ୍ତରେ କମିଯାଏ, ତେବେ ବ୍ଲିଡ଼ିଂ ହେଇଥାଏ। ଏବଂ ଡେଙ୍ଗୁ ଜ୍ୱରରେ କ'ଣ ହୁଏ ନା, ଆମର ପ୍ଲାଟିଲେଟ୍ସ କମିଯାଏ, ତା କାରଣରୁ ମଧ୍ୟ ଭେସେଲ୍ସ ଗୁଡ଼ିକରେ ବ୍ଲିଡ଼ିଂ ହେଇ ଚର୍ମ ତଳେ ଚେକା ଚେକା ଲାଲ ଆକାର ପିଗମେଣ୍ଟସ୍ ଦେଖାଯାଏ। ଏହା ବହୁତ ଗୁଡ଼ିଏ କାରଣ ରହିଛି। ତା ମଧ୍ୟରୁ ହେଉଛି ମୁଖ୍ୟ କାରଣ ଗୁଡ଼ିକ ହେଉଛି ଖରାରେ ବୁଲିବା, ବେଶୀ ପରିଶ୍ରମ କରିବା, ରାଗ, ତେଲ ମସଲା, ଲୁଣି, ଖଟା ଇତ୍ୟାଦି ଖାଇବା, ଆମିଷ ଖାଇଲେ ମଧ୍ୟ ଏ ରୋଗ ହେବାର ଦେଖାଯାଏ। ଏହା ହେଲେ ସାଧାରଣତଃ ରୋଗୀ ଦୁର୍ବଳ ହୋଇଯାଏ, କ୍ଷୀଣ ହୋଇଯାଏ, ଆସ୍ତେ ଆସ୍ତେ ରୋଗୀର ଦେହ ଶୁଖିଯାଏ, ହେମୋଗ୍ଲୋବିନ୍ କମିଯାଏ, ଛାତି ବଥା ହୁଏ, ବାନ୍ତି ହୁଏ, ରକ୍ତ ବାନ୍ତି ହୁଏ, କାଶ ହୁଏ, ଶ୍ୱାସ ହୁଏ ଏବଂ ଫିଟ୍ସ ମଧ୍ୟ ହେବାର ଦେଖାଯାଏ। କେତେବେଳେ କେତେବେଳେ ରୋଗୀର ମାଂସ ଧୁଆ ପାଣି ଭଳିଆ ମଧ୍ୟ ସ୍ରାବ ହୋଇଥାଏ। ଏହା ହେଲେ ରୋଗୀ ବିଶ୍ରାମ ନେବେ, ଥଣ୍ଡା ପରିବେଶରେ ରହିବେ, ରାଗ, ତେଲ ମସଲା, ଲୁଣ, ଆଇଁଷ ଏସବୁ ଖାଦ୍ୟ ଖାଇବେ ନାହିଁ। ବାଲି, ସାବୁ, ପୋଟଳ, କିସମିସ, ଆଖୁ ରସ, ତାଳ ଏସବୁ ଖାଦ୍ୟ ଖାଇବେ ଏବଂ ଏହା କଣ୍ଟିନ୍ୟୁ ହେଲେ ରୋଗୀର ଜୀବନ ପ୍ରତି ବିପଦ ଅଛି। ସେଇପାଇଁ ଏହି ରୋଗ ସାଧାରଣତଃ ଆୟୁର୍ବେଦିକ ଭସ୍ମ ଟ୍ରିଟମେଣ୍ଟ ଦ୍ୱାରା ଏହା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିପାରିବ। ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏହାକୁ ଟ୍ରିଟମେଣ୍ଟ କଲେ ଶୀଘ୍ର ଭଲ ହେବ। ଧନ୍ୟବାଦ।